ଟିକେ କୋଉଠୁ ଆସିଥିଲ?
ନନ୍ଦକିଶୋର ଜେନା, ପୂର୍ଣ୍ଣଚନ୍ଦ୍ରପୁରରୁ ଆସିଥିଲେ। ଆଉ ଏମିତି ସବସିଡ଼ି କରିଥିଲେ, ଫାର୍ମର କିଛି ଉନ୍ନତି କରିବା ପାଇଁ କରିଥିଲେ।
କୋଉ ଫାର୍ମ?
ବ୍ରଏଲର ଫାର୍ମ କରିଥିଲେ।
ନାମ କ'ଣ?
ଉମେଶ ଜେନା।
ଉମେଶ ଜେନା ଫାର୍ମ।
ଆଜ୍ଞା।
ଆଚ୍ଛା, କ'ଣ ହେଇଛି? ମଲା କୁକୁଡ଼ା ନେଇ କାହିଁକି ଆସିଛ ଜିଲ୍ଲାପାଳଙ୍କ ଅଫିସ? କାହିଁକି ଫିଙ୍ଗୁଛ?
ଏମିତି ଡେଲି ମରୁଛି ସାରା। ସେଠି ଡକ୍ଟର ତ ଷ୍ଟ୍ରାଇକ୍ରେ ବସିଛନ୍ତି, ସେଠି ସେମାନେ କିଛି ବୁଝୁନାହାନ୍ତି। ତ ଭିଏସ୍କୁ ଡାକିଲା ବେଳକୁ ବି ଯାଉନାହାନ୍ତି। ଏମିତି କିଛି ବୁଝୁନାହାନ୍ତି ଯେ କୁକୁଡ଼ା ଆମର ଡେଲି ଏମିତି କ୍ଷତି ହେଉଛୁ। 10,000 ଫାର୍ମ ଡେଲି 150 200 ମରୁଛି। ସେଥିପାଇଁ ସାର୍ କିଛି ଗୋଟେ ନ ବୁଝିବା ପର୍ଯ୍ୟନ୍ତ କୁକୁଡ଼ା ନେଇକି ଆସିଥିଲୁ, ଆଉ ଯେ କିଛି ଗୋଟେ ବୁଝିବେ, ଯେ କ'ଣ ଗୋଟେ ଚିକିତ୍ସା ଦେବେ କି ଯାହା କରିବେ, ଆଉ ସେଥିପାଇଁ ଆସିଥିଲୁ।
ଆଚ୍ଛା, ଇଏ କେତେ କୁକୁଡ଼ା ନେଇକି ଆସିଛ ଆଜି?
ଆଣିଛୁ 200 କୁକୁଡ଼ା।
ଯୋଉ ଦେଖାଗଲ ଯୋଉ ଏଡିଏମ୍କୁ, କ'ଣ କହିଲେ?
ସାର୍ କହିଲେ ତୁମେ ଦରଖାସ୍ତ ଦିଅ। ଆମେ ପ୍ରଥମେ ଦରଖାସ୍ତ ଦେଇଥିଲୁ, ତାପରେ ସେଟା କହିଲେ ଗଭର୍ଣ୍ଣମେଣ୍ଟକୁ ପଠାଇବେ। କିନ୍ତୁ ଆଜି ହେଇଗଲାଣି 3-4 ଦିନ ତଳେ ଆସିଥିଲୁ, କହିଲେ ଗଭର୍ଣ୍ଣମେଣ୍ଟକୁ ପଠାଇବେ, ଦିଆଯାଇଥିଲା, କିନ୍ତୁ କାହିଁ ପଠାଇ ନାହାନ୍ତି କି କୌଣସି ଡକ୍ଟର ଫକ୍ଟର ପଠାଉନାହାନ୍ତି। ଏମିତି ଡେଲି ମରୁଛି, ଆମେ କେତେ କ୍ଷତି ସହିବୁ କି? ସେଥିପାଇଁ ଏଠିକି ଆସିଥିଲୁ ଯେ କିଛି ଗୋଟେ ନ କରିବା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ।
ଏସବୁ ପିଣ୍ଡାରେ ଗଦା କରିଦେଲ?
ପିଣ୍ଡାରେ ଗଦା କରିଦେଲେ। ସାର୍ ତ ବାହାରି ନାହାନ୍ତି। ବାହାରିକି କହିଲେ କ'ଣ, ସମସ୍ତଙ୍କୁ କହିଦେଲେ, ସମସ୍ତେ ବୁଝିଲେ, ପଳେଇଲେ। ତ ଆମର କ୍ଷତିଟା ହେଉଛି ବା ଅନ୍ୟ ଲୋକର କ୍ଷତି ହେଉଛି, ସେମାନେ ବି ସହୁଛନ୍ତି। ସାର୍ କିଛି ଗୋଟେ ବୁଝୁନାହାନ୍ତି। ବୁଝିଲେ ତ ଯାହା କରିବୁ। କେତେ ଥର ଦରଖାସ୍ତ ଦେବୁ କି?
ମୁଁ ହେଉଛି ଗୀତା ନାୟକ। ଆମେ ବଡ଼ସାହି ବ୍ଲକରୁ ଆସିଛୁ। ସେ ଭେଟନାରୀରୁ ଆମେ ଲୋନ୍ ଗୋଟେ କରାହେଇଛି ଯେ ଆମେ ଛେଳି ଲୋନ୍, ଛେଳି 30ଟା 32ଟା ଛେଳି ପାଇଁ ଗୋଟେ ଘର ଆମେ ତିଆରି କରିଛେ। ସେ ବି କରଜ ଲୋକ ପାଖରୁ ଆଣିକି ଆମେ କରିଛେ। ଦେଖିଲା ବେଳକୁ ଆମେ ଘର କରିଦେଇଛେ, ଏବେ ଆମେ ପଇସା ଦେବାରେ ଆମକୁ ଅସୁବିଧା ହେଉଛି ଯେ ତାଙ୍କ ସାର୍ମାନେ ଏବେ ତାଙ୍କର ଷ୍ଟ୍ରାଇକ୍ରେ ରହିଛନ୍ତି। ଆଉ ଯେହେତୁ ଆମେ ସବସିଡ଼ି ପାଇପାରୁନେ, ସବସିଡ଼ି ପାଇଲେ ଆମେ ଲୋକ ପାଖରୁ ଯେ ଟଙ୍କା ଆଣିଛେ ସେ ତାହା ସୁଝିବା। ସରକାରକୁ ଅନୁରୋଧ କରୁଛୁ ଯେ ଏତିକି ଯେ ଆମର ସବସିଡ଼ିଟା ମିଳୁ, ସାର୍ଙ୍କର ତାଙ୍କର ଷ୍ଟ୍ରାଇକ୍ ହଟେଇ ଯାଉ, ତାପରେ ଆମ କଥା ଶୁଣିଲେ ଆମେ କରଜରେ ଆମେ ସୁଝିପାରିବା।
ମୋ ନାଁ ମୀରା ଦେବୀ। ମୁଁ ବୈଶିଙ୍ଗାରୁ, ବେତନଟୀ ବ୍ଲକରୁ ଆସିଛି। ଆମର ସେ ପ୍ରାଣୀ ଚିକିତ୍ସାରେ ଆମକୁ ଦିଆଯାଇଥିଲା। ସରକାର ଆମକୁ କହିଥିଲେ ଯେ ତୁମେ ଚାଷ କରିବା ପାଇଁ, ପଶୁପାଳନ କରିବା ପାଇଁ। ତେଣୁ ଆମେ ଚାଷ କରିଲା ବେଳକୁ କରିଲେ, କିନ୍ତୁ ଆମକୁ ସବସିଡ଼ି ମିଳୁନାହିଁ। ଏତେ ବହୁତ ଦିନ ହେଇଗଲାଣି। ଘର କରିକି ସମସ୍ତେ ଲୋନ୍ କରିକି ପଇସା ଆଣିକି ସମସ୍ତେ ଗରିବ ଲୋକମାନେ ସେମାନେ ସବୁ ଚାଷ କରି କଲେ, ଋଣ କରିକି ଆଣିଥିଲେ, କିନ୍ତୁ ଆମକୁ ପଇସା କିଛି ମିଳୁନାହିଁ, ସବସିଡ଼ି ମିଳିନାହିଁ। ବହୁତ ଦିନ ହେଇଗଲା, ଏବେ ହଇରାଣ ହେଉଛେ ଆମେ। ତେଣୁ ଆମେ କ'ଣ କରିବା କୁହନ୍ତୁ? ଆମେ କଲେକ୍ଟର ଅଫିସ୍ ଆସିଛେ, କିନ୍ତୁ କଲେକ୍ଟର ମାନେ କିଛି ବୁଝୁନାହାନ୍ତି, କହୁଛନ୍ତି ପଳେଇଛନ୍ତି, ଆସିଲା ବେଳକୁ ନାହାନ୍ତି। ତେଣୁ ଆମେ କ'ଣ କରିବା? ଅଭିଯୋଗ ମାନେ କହୁଛନ୍ତି ସରକାର ଆମର ଶୁଣୁନାହାନ୍ତି, ଷ୍ଟ୍ରାଇକରେ ଅଛନ୍ତି।
ଆପଣଙ୍କ ତରଫରୁ ସରକାରକୁ କ'ଣ କହିବେ?
ଆମ ତରଫରୁ
ସରକାର କ'ଣ ଅନୁରୋଧ କରିବେ?
ଆମେ ସରକାରକୁ ଅନୁରୋଧ କରିବା ଯେ ଆମର ଡକ୍ଟରମାନଙ୍କର ଆପଣ ଶୁଣନ୍ତୁ, ତାଙ୍କର ବ୍ୟଥା କ'ଣ କହୁଛନ୍ତି ତାଙ୍କର ଶୁଣନ୍ତୁ। ସେମାନେ କାମକୁ ଆସିଲେ ତେଣୁ ଆମେମାନେ ସେଠି ପାଇବା, ସବସିଡ଼ି ପାଇପାରିବା। ଆମର ପ୍ରାଣୀମାନେ ମରିଯାଉଛନ୍ତି, ଗାଈ କେତେ ମରିଗଲେ ଜଣଙ୍କର, କାହାର କୁକୁଡ଼ା ମରିଗଲେ, ଛେଳି ମରିଯାଉଛନ୍ତି, ତାଙ୍କ ଚିକିତ୍ସା ପାଉନାହାନ୍ତି। ତେଣୁ ଚିକିତ୍ସା ନ ପାଇବାରୁ ସେମାନେ ଅସୁବିଧା ଭୋଗ କରୁଛନ୍ତି, ନା ଔଷଧ ପାଉଛନ୍ତି। ତେଣୁ ଡକ୍ଟରମାନଙ୍କୁ ଶୀଘ୍ର ଆପଣ ତାଙ୍କ କାର୍ଯ୍ୟରେ ଲଗାନ୍ତୁ, ତାଙ୍କର ଷ୍ଟ୍ରାଇକ୍ ଶୁଣନ୍ତୁ। ହଁ।
ସାର୍, ଏଇ ଯେଉଁ ଆଜି ସବୁ କୁକୁଡ଼ା ସବୁ ନେଇକି ଆସିକି ଚାଷୀମାନେ ସବୁ ଜିଲ୍ଲାପାଳଙ୍କ ଅଫିସରେ ଫିଙ୍ଗୁଛନ୍ତି ସବୁ, ଇଏ କ'ଣ, କାହିଁକି ଏମିତିଆ ସବୁ ହେଉଛି? ମାନେ ବାରମ୍ବାର ଧରିକି ଏଇଟା ତିନିଥର ହେଲାନି ଏଭଳିଆ ଘଟଣା। କିଏ ମଲା ଗାଈ ନେଇକି ପଳେଇ ଆସୁଛି, ମଲା କୁକୁର ନେଇ କୁକୁଡ଼ା ନେଇକି ଆସୁଛନ୍ତି। କ'ଣ କହିବେ ଆପଣ ୟାକୁ ନେଇକି?
ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ଯେହେତୁ ଗଲାଥର ଆସିଥିଲେ, ସେମାନଙ୍କର ସବସିଡ଼ି ମିଳିନି ସେ କଥା କହିଥିଲେ। ଆଉ ବର୍ତ୍ତମାନ ମୁଁ ଡାକିଛି ସେ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କରି, ତଦନ୍ତ କରି ଯାହା ହେଇପାରିବ ଆମେ ସବୁ ତୁରନ୍ତ ସଲ୍ଭ କରିବୁ, ସମାଧାନ କରିବୁ, କିଛି ଅସୁବିଧା ନାହିଁ। ଓକେ, ଯେହେତୁ ସାମୂହିକ ଆମର ଗ୍ରାସରୁଟ୍ ଲେଭେଲରେ ଯେଉଁ ଅଛନ୍ତି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ମେ ବି ସେଇଟା ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ଏ ଇସ୍ୟୁଟା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଆସିଛି, ତା ପୂର୍ବରୁ କେବେ ଆସିନଥିଲା, ବୁଝିଲେ କି? ତେଣୁ କିଛି ଅସୁବିଧା ନାହିଁ। ଆମେ ଡିପାର୍ଟମେଣ୍ଟକୁ ଡାକିଛୁ, ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ତାର ଇସ୍ୟୁ ସର୍ଟ ଆଉଟ୍ କରିକି ସଲ୍ଭ କରିବୁ। ଓକେ।
ସାର୍, ଯେ 23 ଡେଜ୍ ହେଇଗଲାନି ସେମାନଙ୍କର ଧାରଣା ଜାରି ରହିଛି। ତ ଜିଲ୍ଲାର ବିଭିନ୍ନ ସମୟରେ ଦେଖାଯାଉଛି ବର୍ତ୍ତମାନ ଯେଉଁଭଳି ଭାବରେ ଗାଁ ଗହଳିରେ ସବୁଆଡ଼େ ଏମିତିକା ସବୁ ଗୃହପାଳିତ ପଶୁମାନେ ମରୁଛନ୍ତି, ତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି?
କରାଯିବ, କାହିଁକି କରାଯିବ ନା? ଆମେ ସେ ପ୍ରଶାସନ ସହିତ ଆମେ ସେଇଟାକୁ ତଦନ୍ତ କଲା ପରେ, କ'ଣ ହେଇଛି କ'ଣ ନାହିଁ ଜାଣିଲା ପରେ ଆମେ ସର୍ଟ ଆଉଟ୍ କରି ସଲ୍ଭ କରିବୁ, କିଛି ଅସୁବିଧା ନାହିଁ।
23 ଡେଜ୍ ହେଇଗଲାନି, କାହିଁକି କିଛି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି?
ଦେଖନ୍ତୁ,
ଦେଖନ୍ତୁ, ମୋ କହିବା କଥା ସାର୍, ମଣିଷ ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ଜୀବଜନ୍ତୁଙ୍କ ପାଇଁ କେହି ବ୍ୟସ୍ତ ହେଉନାହାନ୍ତି।
ଆମେ ଆମେ ତ ଚେଷ୍ଟା କରୁଛୁ ସଲ୍ଭ କରିବା ପାଇଁ, ହେଲା।
ସାର୍।
ଆଉ ସାର୍ ଅଛନ୍ତି, ସାର୍ଙ୍କ ସହିତ କଥା। ଓକେ, ଠିକ୍ ଅଛି, ହଁ, ଓକେ, thank you.